ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଟି20 ୱାର୍ଲଡ କପ୍ 2022 ସେମିଫାଇନାଲ ମ୍ୟାଚ୍ଟି ହାରିଯିବା ପରେ ବିସିସିଆଇ ବଦଳାଇ ଦେଲା ଭାରତୀୟ ଟିମ୍ର କୋଚ୍ ଏବଂ କ୍ୟାପ୍ଟେନ୍। ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଥିବା ମ୍ୟାଚ୍ରେ ଭାରତୀୟ ଟିମ୍ ଏକ ନୂଆ କ୍ୟାପ୍ଟେନ୍ ଏବଂ କୋଚ୍ଙ୍କ ସହ ପଡ଼ିଆକୁ ଓହ୍ଲାଇବେ। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ ହାରିବା ପରେ ଟିମ୍ ଇଣ୍ଡିଆ ଏକ ନୂଆ ମିଶନ ପାଇଁ ବାହାରିଅଛି, ଯେଉଁଠାରେ ଭାରତକୁ ତିନୋଟି ୱାନ୍ ଡେ ମ୍ୟାଚ୍ ଏବଂ ତିନୋଟି ଟି20 ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ଏହି ମ୍ୟାଚ୍ ପାଇଁ ଭାରତୀୟ ପ୍ଲେୟାରମାନଙ୍କର ନାମ ଘୋଷଣା ମଧ୍ୟ ହୋଇସାରିଅଛି ଏବଂ ଖୁବ୍ ଶୀଘ୍ର ଭାରତୀୟ ଟିମ୍ ବିଦେଶ ଗସ୍ତ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହି ମ୍ୟାଚ୍ ପାଇଁ ବିସିସିଆଇ ଭାରତୀୟ ଟିମ୍ର କୋଚ୍ ଏବଂ କ୍ୟାପ୍ଟେନକୁ ବଦଳାଇ ଦେଇଛନ୍ତି ଏବଂ ଖବର ଶୁଣାଯାଉଅଛି କି ଏହି ପ୍ଲେୟାର ଆସୁଥିବା ସମୟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରହିବ। ଦୋସ୍ତ, ଆମେ ଆଲୋଚନା କରୁଅଛୁ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ତିନୋଟି ୱାନ୍ ଡେ ଏବଂ ତିନୋଟି ଟି20 ମ୍ୟାଚ୍ ବିଷୟରେ ଏବଂ ଭାରତୀୟ ଟିମ୍ ପ୍ରଥମ ଟି20 ମ୍ୟାଚ୍ 18 ନଭେମ୍ବରକୁ ଖେଳିବାକୁ ଯାଉଅଛି, ଯେଉଁଥିରେ ଆଜି ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଗସ୍ତରେ ବାହାରି ଯାଇଛନ୍ତି ଏବଂ ଏହି ମ୍ୟାଚ୍ରେ ଟି20ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ କରାଯାଇଅଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଆରାମ ଦିଆଯାଇଅଛି। ବିସିସିଆଇ ଏହା ମଧ୍ୟ ଫଇସଲା କରିଛନ୍ତି କି ଟି20ର ସିନିୟର ପ୍ଲେୟାର ଏବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଟି20 ମ୍ୟାଚ୍ ଖେଳିବେ ନାହିଁ, କାରଣ ଟିମ୍ ଇଣ୍ଡିଆ ଆସୁଥିବା ସମୟରେ ଟେଷ୍ଟ ଏବଂ ୱାନ୍ ଡେ କ୍ରିକେଟ ପାଇଁ ପ୍ରିପେୟାର ହେଉଛନ୍ତି। ଏଥିପାଇଁ ବିସିସିଆଇ ବଡ଼ ଫଇସଲା ନେଇଅଛି ଏବଂ ୱାନ୍ ଡେ ମ୍ୟାଚ୍ରେ କ୍ୟାପ୍ଟେନ୍ ଶିଖର ଧାୱନଙ୍କୁ କରାଯାଇଅଛି। ୱାନ୍ ଡେ ମ୍ୟାଚ୍ 25 ନଭେମ୍ବରରୁ ଆରମ୍ଭ ହେବ। ଏବଂ ଦୋସ୍ତ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଅଛି କି ବିସିସିଆଇ ଆଗକୁ ଆସୁଥିବା ସମୟରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ନୂଆ କ୍ୟାପ୍ଟେନ୍ ଭାବରେ ଘୋଷଣା କରିବେ। ଏହି ସମୟରେ ବିସିସିଆଇ ନୂଆ କୋଚ୍ ମଧ୍ୟ ଘୋଷିତ କରିବେ ଏବଂ ରାହୁଲ ଦ୍ରାବିଡ଼ ଏହି ସମୟରେ ସମ୍ପୂର୍ଣ୍ଣ ରୂପରେ ବାହାର ହୋଇଯିବେ। ନ୍ୟୁଜିଲାଣ୍ଡର ଟିମ୍ ବିପକ୍ଷରେ ଭିଭିଏସ୍ ଲକ୍ଷ୍ମଣ କୋଚ୍ ରୂପରେ ଦେଖାଯିବେ। ତେବେ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।